18ରୁ 44 ବର୍ଷ ବୟସ୍କଙ୍କୁ କୋଭିଡ୍ ଟୀକା ପ୍ରଦାନ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ମହିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରଠାରେ 18ରୁ 44 ବର୍ଷ ବୟସ୍କଙ୍କୁ କୋଭିଡ୍ ଟୀକା ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଝିଲି ଗଡ଼ତିଆ ହିତାଧିକାରୀମାନଙ୍କୁ ଟୀକା ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଅନନ୍ତ କୁମାର ପ୍ରଧାନ, ଫାର୍ମାସିଷ୍ଟ ଧୀରେନ୍ଦ୍ର ପ୍ରକାଶ ପ୍ରଧାନ, ANM Saudamini Sahu, data operator Rajkishore Patel ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଜନସମ୍ବାଦ।